ଡ୍ରାଇଭିଂ ବିରୋଧରେ ପୋଲିସର ଆକ୍ସନ। ଚେକିଂ ବେଳେ ଧରାପଡ଼ିଲେ 70 ଜଣ ଚାଳକ। ନୂଆ ମୋଟର ଯାନ ଆଇନ ଅନୁଯାୟୀ ସମସ୍ତ ଜବତ ଗାଡ଼ିକୁ କୋର୍ଟ ଚାଲାଣ କରାଯିବ। ସେପଟେ ଏସ୍ପ୍ଲାନେଡ୍ ସମ୍ମୁଖରେ ପ୍ରଥମ ଟାୟାର କିଲର ଲଗାଇବା ପାଇଁ ହୋଇଛି ଆକ୍ସନ ପ୍ଲାନ୍।
ରାଜଧାନୀରେ ରଙ୍ଗ୍ ରୁଟ୍ ଡ୍ରାଇଭିଂ ରୋକିବାକୁ ଜୋରଦାର ଚେକିଂ। ଏ ଦୃଶ୍ୟ ହେଉଛି ରସୁଲଗଡ଼ ଛକରେ ଥିବା ଏସ୍ପ୍ଲାନେଡ୍ ସମ୍ମୁଖର। ଏଠି ଲାଗିଛି ନୋ ଏଣ୍ଟ୍ରି ଫଳକ। ଏଣ୍ଟ୍ରି କଲେ ଜୋରିମାନା ଅର୍ଥ ବି ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି। ତଥାପି ପରବାୟ କରୁନାହାନ୍ତି ଲୋକେ। ମନ ଇଚ୍ଛା ଯିଏ ଯେମିତି ପାରୁଛି ଗାଡ଼ି ନେଇ ଚାଲିଯାଉଛି ଫ୍ଲାଇଓଭର ଉପରେ। ଗୁରୁବାର ହଠାତ୍ ଏଠାରେ ଆରମ୍ଭ ହୋଇଥିଲା ଗାଡ଼ି ଧରପଗଡ଼। ଟ୍ରାଫିକ୍ ପୋଲିସର ଗୋଟିଏ ଟିମ୍ ଚେକିଂ ବେଳେ ଧରାପଡ଼ିଥିଲେ ରଙ୍ଗ ସାଇଡ୍ ଡ୍ରାଇଭିଂ କରୁଥିବା କିଛି ଗାଡ଼ି ଚାଳକଙ୍କୁ।
हेलमेट क्यों नहीं पहने थे आप?
मैं जल्दी में थी, स्कूटी पॉइंट तो है। आप सही कह रहे हो, मेरी गलती है। एक्चुअली मैं हमेशा पहनती हूँ, आज नहीं पहना। It's my mistake.
ଭୁଲ ହେଇଯାଇଛି, ମୋ ଭାଇଟା ଭୁଲ ହେଇଯାଇଛି। ମୁଁ ଗ୍ୟାରେଜ ବାଲା, ମୁଁ ଇଏ
ଆପଣ କଣ ଜାଣିନାହାନ୍ତି ଏଟା ରଙ୍ଗ ରୁଟ୍ ବୋଲି?
କେବଳ ଏସ୍ପ୍ଲାନେଡ୍ ନୁହେଁ, ଜାଗମରା, ରାଜମହଲ, ତନିଷ୍କ, ଫାୟାର ଷ୍ଟେସନ, କୋଇଲ କ୍ୟାମ୍ପସ ଏବଂ ଡମଣା ଛକରେ ମଧ୍ୟ ହୋଇଥିଲା ଜୋରଦାର ଚେକିଂ। ଧରାପଡ଼ିଥିଲେ ବହୁ ବେପରୁଆ ଗାଡ଼ି ଚାଳକ। ରଙ୍ଗ ସାଇଡ୍ ଡ୍ରାଇଭିଂ କରୁଥିବା ଚାଳକଙ୍କୁ ବି ଧରିଥିଲା ଟ୍ରାଫିକ୍ ପୋଲିସ। ଟ୍ରାଫିକ୍ ଏସିପି କହିଛନ୍ତି, ଖୁବ୍ ଶୀଘ୍ର ଏସବୁ ରଙ୍ଗ ସାଇଡ୍ ପଏଣ୍ଟରେ ଲଗାଯିବ ଟାୟାର କିଲର। ଏସ୍ପ୍ଲାନେଡ୍ ସମ୍ମୁଖରେ ପ୍ରଥମ କରି ଟାୟାର କିଲର ଲଗାଇବା ପାଇଁ ପ୍ରସ୍ତୁତି ହୋଇଛି। ଇଞ୍ଜିନିୟରଙ୍କ ସହ ହୋଇଛି ଆଲୋଚନା।
ଆଜି ଆମର 9ଟି ଜାଗାରେ ଭୁବନେଶ୍ୱରରେ ଆମର ରଙ୍ଗ ସାଇଡ୍ ଏନଫୋର୍ସମେଣ୍ଟ ହେଉଛି କି ଯେଉଁଟାକି 184E MV Act provision କରାହେଉଛି। ଆମର ଗାଡ଼ି ସିଜ୍ ହେଉଛି, ପରେ ଆମେ ପ୍ରୋସିକ୍ୟୁସନ୍ ରିପୋର୍ଟ ଦେବୁ। ଏପର୍ଯ୍ୟନ୍ତ ସୁଦ୍ଧା 69, ଯଦି ଏକ୍ଜାକ୍ଟଲି ନମ୍ବର କହିବେ, 69 ଗାଡ଼ି ଆମେ ସିଜ୍ କରିସାରିଲୁଣି ଏବଂ ବର୍ତ୍ତମାନ ମଧ୍ୟ ଚାଲିଛି ଏବଂ ଆଗକୁ ମଧ୍ୟ ଏଭଳିଆ ଆମର କାର୍ଯ୍ୟାନୁଷ୍ଠାନ ଆମର ଡିସିପି ମ୍ୟାଡ଼ାମ୍ ଏବଂ କମିଶନର ସାର୍ ଅନୁପ ସାହୁ ସାର୍ଙ୍କ ଅର୍ଡ଼ରରେ ଏଗୁଡ଼ା ଆଗକୁ ମଧ୍ୟ ଚାଲିବ।
ରାଜଧାନୀରେ 32ଟି ରଙ୍ଗ ରୁଟ୍ ପଏଣ୍ଟ ରହିଛି, ଯାହା ସବୁଠାରୁ ବିପଜ୍ଜନକ ଭାବରେ ଚିହ୍ନଟ କରାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।